ନାରୀ ନ୍ୟାୟ ପାଇଁ ଆଜି ରାଜଧାନୀରେ ବିକ୍ଷୋଭ କରିଛି ରାଜ୍ୟ କଂଗ୍ରେସ। ଏହାକୁ ସମର୍ଥନ କରିବା ତଥା ବିକ୍ଷୋଭକୁ ସଶକ୍ତ କରିବା ଲାଗି କେନ୍ଦ୍ରୀୟ ନେତା, ଏକମାତ୍ର ସାଂସଦ ଓ 14 ବିଧାୟକଙ୍କ ସମେତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କର୍ମୀ ଓ ନେତାମାନେ ରାଜଧାନୀ ଆସିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରେ ନେତାମାନେ କର୍ମୀଙ୍କୁ ସରକାର ଓ ସରକାରୀ ତତ୍ତ୍ୱ ବିରୁଦ୍ଧରେ ତତାଇଛନ୍ତି, ଆନ୍ଦୋଳନକୁ ପ୍ରୋତ୍ସାହିତ କରିଛନ୍ତି। ଟିକେ ପୁରୁଣା ଇତିହାସକୁ ମନେ ପକାନ୍ତୁ। ଏହି ନାରୀ ନିର୍ଯାତନା, ମହିଳାଙ୍କ ବିରୁଦ୍ଧରେ ଅପରାଧ ଯୋଗୁଁ କଂଗ୍ରେସ 2000 ନିର୍ବାଚନରେ କ୍ଷମତାଚ୍ୟୁତ ହୋଇଥିଲା। ଅର୍ଥାତ୍ ଆଜି ଯାଏ କଂଗ୍ରେସକୁ ରାଜ୍ୟରେ ମହିଳାଙ୍କ ସପକ୍ଷବାଦୀ ଭଦ୍ରଲୋକ ଭାବରେ ରାଜ୍ୟବାସୀ ଗ୍ରହଣ କରିପାରୁନାହାନ୍ତି। ତଥାପି ନିଜର ରଣନୀତିକୁ ବଦଳାଉନାହିଁ ରାଜ୍ୟ କଂଗ୍ରେସ। ଏହାର ଭବିଷ୍ୟତ କ'ଣ ହେବ, ଆଗକୁ କିପରି ସେମାନେ ରାଜନୀତି କରିବେ, ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଗୋଟିଏ କାହାଣୀ ମୁଁ ଆପଣଙ୍କୁ କହୁଛି। ଏ କାହାଣୀଟି ଆପଣମାନଙ୍କୁ ଉପଯୋଗୀ ହେଲା ଭଳି ମନେ ହୁଏ। ଦିନେ ଜଣେ ଛାତ୍ରଙ୍କୁ ଶିକ୍ଷକ ଚାଉଳ ବୋଲି କହିବାକୁ କହିଲେ। ପିଲାଟି ବାରମ୍ବାର ଚାଉଳ ବୋଲି କହିଲା। ଶିକ୍ଷକଙ୍କ ଅନେକ ପରିଶ୍ରମ ପରେ ବି ପିଲାଟିର ର ଳରେ ପରିଣତ ହୋଇପାରିଲା ନାହିଁ। ଶିକ୍ଷକ ରାଗିଲେ, ପିଲାଟି ଅପମାନ ବୋଧ କଲା। ନିଜର ଦୋଷ ସ୍ୱୀକାର କରି ସୁଧୁରିବା ବଦଳରେ ଶିକ୍ଷକଙ୍କୁ ଦୋଷୀ ବୋଲି ଗ୍ରହଣ କଲା। ଘରେ ଯାଇ ମାଆଙ୍କୁ କହିଲା, ମା, ମୋତେ ଶିକ୍ଷକ ଚାଉର ବୋଲି କହିବାକୁ କହିଲେ, ମୁଁ ଚାଉର କହିଲି, ତଥାପି ମୋ ଉପରେ ରାଗିଲେ। ମୁଁ କିଛି ଭୁଲ କରିଛି କି? ମା କହିଲା, ନା। ପରେ ମାଟି ପିଲାକୁ ଧରି ସ୍କୁଲରେ ପହଞ୍ଚି ଶିକ୍ଷକକୁ ଏଣୁ ତେଣୁ କହିବାକୁ ଲାଗିଲେ। ଭୁଲ କେଉଁଠି ବୋଲି ପ୍ରଶ୍ନ କରି ଶିକ୍ଷକଙ୍କ ଯୋଗ୍ୟତାକୁ ବି ପ୍ରଶ୍ନ ଘେରକୁ ଆଣିଲେ। ଶିକ୍ଷକଙ୍କ ନମ୍ରତାର ସହ କହିଲେ, ଯେଉଁଠି କାରଖାନାରେ ଗଣ୍ଡଗୋଳ ଅଛି, ସେଠି ଉତ୍ପାଦ କିପରି ସୁଧୁରିବ? ଏ କାହାଣୀ ଏବେ କଂଗ୍ରେସରେ ପୁନରାବୃତ୍ତି ହେଉଛି। କଂଗ୍ରେସ ଜାଣିଛି ଯେ ବିଧାନସଭାରେ ଘଣ୍ଟ ବାଡ଼େଇଲେ ରାଜ୍ୟର ଅର୍ଥ ଓ ସମୟ ନଷ୍ଟ ହୁଏ। ପ୍ରସଙ୍ଗ ନେଇ ଆଲୋଚନା କଲେ ଶାସକ ଦଳ ଓ ଶାସନ କଳ ଉତ୍ତରଦାୟୀ ହେବେ। ତଥାପି 12 ଦିନରୁ 10 ଦିନ ପ୍ରଶ୍ନୋତ୍ତର କାଳକୁ ବାତିଲ କରିବାରେ କଂଗ୍ରେସ ବିଧାୟକମାନେ ମୁଖ୍ୟ ଖଳନାୟକ ସାଜିଛନ୍ତି। ଏହି ସମୟରେ 39 ଘଣ୍ଟା, ଅର୍ଥାତ୍ ପ୍ରାୟ ଏକ ସପ୍ତାହ ବିଧାନସଭାର କୌଣସି କାର୍ଯ୍ୟ ହୋଇପାରି ନାହିଁ। ଏହା କେବଳ କଂଗ୍ରେସର ହଟ୍ଟଗୋଳ ଯୋଗୁଁ ହୋଇପାରିଛି। ଯେଉଁ ଦାବି କଂଗ୍ରେସ କରିଛି, ତାହାକୁ ସରକାର ଗ୍ରହଣ କରୁନାହାନ୍ତି। ଏହାକୁ ନେଇ କଂଗ୍ରେସ ଚାହିଁଥିଲେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରି ନିଜ ଯୁକ୍ତିକୁ ଉପସ୍ଥାପିତ କରିପାରିଥାନ୍ତା। କିନ୍ତୁ ଗଣମାଧ୍ୟମରେ ରହିବା ଲାଗି କଂଗ୍ରେସ ଶସ୍ତା ବାଟ, ଅର୍ଥାତ୍ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ବାରମ୍ବାର ଉଠିବା, ମାଇକି ଭାଙ୍ଗିବା, ହଟ୍ଟଗୋଳ କରିବା ଆଦି କାର୍ଯ୍ୟକ୍ରମ ଗ୍ରହଣ କରିଥିଲା। କାରଣ ବିଧାୟକମାନେ ଜାଣିଥିଲେ ଯେ ପ୍ରଶ୍ନୋତ୍ତର କାଳରେ ବିଧାନସଭା ବିବରଣୀ ବିଭିନ୍ନ ଟେଲିଭିଜନରେ ସିଧା ପ୍ରସାରଣ ହେଉଛି। ଅର୍ଥାତ୍ ସେମାନେ ଯାହା କରୁଛନ୍ତି, ତାହା ତାଙ୍କ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ବିଧାନସଭାରେ ପ୍ଲାକାର୍ଡ଼ ଦେଖାଇବା, ସ୍ଲୋଗାନ ଦେବା, ତୁରି ଘଣ୍ଟ ବଜାଇବା ପ୍ରଭୃତିକୁ ଅଶୋଭନୀୟ ବୋଲି କୁହାଯାଇଛି। ଏପରିକି ବାଚସ୍ପତିଙ୍କୁ ଅସମ୍ମାନ କରିବା, ତାଙ୍କ ଚେୟାରକୁ ପଛ କରି ଠିଆ ହେବା ଆଦି ବି ନିୟମର ଉଲ୍ଲଂଘନ ବୋଲି ଲିପିବଦ୍ଧ ହୋଇ ରହିଛି। ହେଲେ ଏହାକୁ କଂଗ୍ରେସ ଅନେକ ସମୟରେ ବିଧାନସଭାରେ ଉଲ୍ଲଂଘନ କରି ଆସିଛି। ଅର୍ଥାତ୍ ଦୋଷ ସୁଧାରିବା ବଦଳରେ ନିଜ ଦୋଷକୁ ଠିକ୍ ବୋଲି ଦର୍ଶାଇବାକୁ ଆହୁରି ତ୍ରୁଟି କରିବାରେ ଲାଗିଛି ରାଜ୍ୟ କଂଗ୍ରେସ। କିନ୍ତୁ ରାଜ୍ୟ କଂଗ୍ରେସର ଏହି ଦୋଷ ବିରୁଦ୍ଧରେ ଆପଣ କାହାକୁ କହିବେ? ଯେତେବେଳେ ଏକଥା କେନ୍ଦ୍ରୀୟ ନେତାଙ୍କୁ କୁହାଯାଉଛି, ସେତେବେଳେ ରାଜ୍ୟର ନେତାଙ୍କୁ ଏ କାର୍ଯ୍ୟରେ ସୁଧାରିବା ବଦଳରେ ପ୍ରୋତ୍ସାହିତ କରିବାକୁ କେନ୍ଦ୍ରୀୟ ନେତା ଓଡ଼ିଶା ଆସୁଛନ୍ତି, ଯେମିତିକି ଆଜି ମଧ୍ୟ ଆସିଛନ୍ତି।
ଯଦି ଆପଣ ଏହାର ଖିଅ ଖୋଜି ଖୋଜି ଶୀର୍ଷ ନେତାଙ୍କ ପାଖରେ ପହଞ୍ଚିବେ, ସେଠାରେ ବି ସମାନ ଅବସ୍ଥା ଦେଖିବାକୁ ମିଳିବ। ଏ ନେଇ ବିରୋଧୀ ଦଳ ନେତା ବି ଅନେକ ଥର ଲୋକସଭାରେ ସମାଲୋଚିତ ହୋଇଛନ୍ତି। ବାଚସ୍ପତି ତାଙ୍କୁ ଏ ନେଇ ନିୟମ ଉଲ୍ଲଂଘନ କରୁଥିବା ଦର୍ଶାଇଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୃହରେ ମର୍ଯ୍ୟାଦା ହାନି କରୁଛନ୍ତି ବୋଲି ବାଚସ୍ପତି କହିଛନ୍ତି। ଏହାର ଏକ ସଦ୍ୟ ଉଦାହରଣ ଗତକାଲି ଦେଖିବାକୁ ମିଳିଛି। ଶୂନ୍ୟକାଳ ଶେଷ ହେବା ସମୟରେ ବିରୋଧୀ ଦଳ ନେତା ଗୃହରେ ପ୍ରବେଶ କରିଥିଲେ। ଏହି ସମୟରେ ତାଙ୍କ ଆସନକୁ ଆସିବା ବେଳେ ତାଙ୍କ ଭଉଣୀ ନିଜ ଆସନରେ ବସିଥିବା ସେ ଦେଖିଥିଲେ। ଏହାପରେ ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ଗାଲରେ ହାତ ମାରି ତାଙ୍କ ସହ ହାତ ମିଳାଇଥିଲେ। ଏହା ଭଉଣୀ ପ୍ରତି ସ୍ନେହ ଶ୍ରଦ୍ଧାର ଉଦାହରଣ ହୋଇପାରେ। ଏହା ଘରେ ହେଲେ ଭଲ, କିନ୍ତୁ ଲୋକସଭାରେ ଏହା ଶୋଭା ପାଏ ନାହିଁ। ପୂର୍ବରୁ ଗୃହରେ ଏମିତି ଭାଇ ଭଉଣୀ, ମା ପୁଅ, ସ୍ୱାମୀ ସ୍ତ୍ରୀ ଓ ଅନ୍ୟାନ୍ୟ ସମ୍ପର୍କୀୟମାନେ ସଦସ୍ୟ ଭାବରେ ରହିଛନ୍ତି। ହେଲେ ଏପରି ଆଚରଣ କୌଣସି ପୁରୁଷ ସାଂସଦ ମହିଳାଙ୍କ ପ୍ରତି ଦେଖାଇଥିବା ନଜିର ନାହିଁ। ଏହା ଏକ ସୁସ୍ଥ ପରମ୍ପରା ନୁହେଁ। ସଂସଦର କାର୍ଯ୍ୟନିର୍ବାହୀ ଧାରା 349ର ଏହା ବିରୋଧ କରୁଛି ବୋଲି ବାଚସ୍ପତି କହିଛନ୍ତି। ବିରୋଧୀ ଦଳ ନେତା ଏଥିରେ ସତର୍କ ରୁହନ୍ତୁ ବୋଲି ବାଚସ୍ପତି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ବାହାରେ ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଗଣମାଧ୍ୟମ ପଚାରିଲା, ସେ ଉତ୍ତରରେ କହିଛନ୍ତି, ବାଚସ୍ପତି ତାଙ୍କୁ କହିବାକୁ ସୁଯୋଗ ଦେଲେ ନାହିଁ, ବରଂ ଗୃହକୁ ମୁଲତବୀ କରିଦେଲେ। ଏ ପ୍ରସଙ୍ଗକୁ ଏଠାରେ କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ଦଳରେ ଶୀର୍ଷ ନେତା ଶୃଙ୍ଖଳା ଏବଂ ଶୃଙ୍ଖଳିତ ଆଚରଣକୁ ବାରମ୍ବାର ଉଲ୍ଲଂଘନ କରନ୍ତି, ସେ ଜାଗାରେ ତାଙ୍କ ଅନୁଚରମାନଙ୍କ ଠାରୁ କିପରି ତାହା ଆଶା କରାଯିବ? ଏ ପ୍ରଶ୍ନ ସହ ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ମତାମତ ଦେବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ନମସ୍କାର।